ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଜି 20 ନଭେମ୍ବର ଶନିବାର। ଆଜି ସନ୍ଧ୍ୟାର ଅନେକ ଛୋଟ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ତେବେ ଆସନ୍ତୁ, ଆଜି ସନ୍ଧ୍ୟାର କ'ଣ ସବୁ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ରହିଛି ଦେଖିନେବା।
ତେବେ ନୂଆ କରି ଆମ ଚ୍ୟାନେଲକୁ ଆସିଥିଲେ ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ କରନ୍ତୁ। ଏହା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଆପଣଙ୍କର ସୁନ୍ଦର ମତାମତ ଦିଅନ୍ତୁ।
ନମ୍ବର 1ରେ ପ୍ରକାଶ ପାଇଲା ଯୁକ୍ତ 2 ଅଫଲାଇନ୍ ପରୀକ୍ଷା ଫଳ, ପାସ୍ ହାର 68.66%। ପ୍ରକାଶ ପାଇଲା ଯୁକ୍ତ 2 ଅଫଲାଇନ୍ ପରୀକ୍ଷା ଫଳ। 12,321 ଜଣ ଛାତ୍ରଛାତ୍ରୀ ଏହି ପରୀକ୍ଷା ଦେଇଥିବା ବେଳେ ସେ ଭିତରୁ 8460 ଜଣ ଛାତ୍ରଛାତ୍ରୀ ପରୀକ୍ଷାରେ କୃତକାର୍ଯ୍ୟ ହୋଇଛନ୍ତି। ଯୁକ୍ତ 2 ଅଫଲାଇନ୍ ପରୀକ୍ଷାରେ ପାସ୍ ହାର ରହିଛି 68.66%। ତେବେ ଏହି ପରୀକ୍ଷାରେ ଛାତ୍ରୀଙ୍କ ତୁଳନାରେ ଛାତ୍ରମାନଙ୍କର ପ୍ରଦର୍ଶନ ଭଲ ରହିଛି। ନମ୍ବର 2ରେ ଡ୍ରାମା, ଯାତ୍ରା, ମେଲୋଡି ଓ ଅପେରାକୁ ମିଳିଲା ଅନୁମତି। ରାଜ୍ୟରେ କରୋନାର ସ୍ଥିତିରେ ଧୀରେ ଧୀରେ ସୁଧାର ଆସୁଥିବାରୁ ସରକାର ବିଭିନ୍ନ ଅନୁଷ୍ଠାନକୁ ଧୀରେ ଧୀରେ ଖୋଲିବାକୁ ଅନୁମତି ଦେଉଛନ୍ତି। ପୂର୍ବରୁ ସ୍କୁଲ ଖୋଲିବାକୁ ଅନୁମତି ମିଳିସାରିଥିବା ବେଳେ ବର୍ତ୍ତମାନ ଯାତ୍ରା, ଅପେରା ଓ ଡ୍ରାମା ପାଇଁ ଅନୁମତି ଦିଆଯାଇଛି। କୋଭିଡ କଟକଣା ମାଧ୍ୟମରେ ଏହି ସବୁ ଉତ୍ସବଗୁଡ଼ିକୁ ସରକାରଙ୍କ ପକ୍ଷରୁ ଅନୁମତି ଦିଆଯାଇଛି। ଏନେଇ ସ୍ପେଶାଲ ରିଲିଫ କମିଶନର ଏସ୍ଆର୍ସିଙ୍କ ପକ୍ଷରୁ ସ୍ୱତନ୍ତ୍ର ଗାଇଡଲାଇନ୍ ଜାରି କରାଯାଇଛି। ଏଥିପାଇଁ ଜିଲ୍ଲାପାଳ, ଏସ୍ପି ଓ ମ୍ୟୁନିସିପାଲ କମିଶନରଙ୍କଠାରୁ ଅନୁମତି ନେବାକୁ ପଡ଼ିବ। ନମ୍ବର 3ରେ ଏଏସ୍ଏ 1 ପରୀକ୍ଷା ପାଇଁ ବୋର୍ଡର ଗାଇଡଲାଇନ୍। ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ପକ୍ଷରୁ ନବମ ଦଶମ ଶ୍ରେଣୀର ପ୍ରଥମ ସେମିଷ୍ଟାର ଆସାଇନମେଣ୍ଟ ଏଏସ୍ଏ 1 ପାଇଁ କାର୍ଯ୍ୟସୂଚୀ ସମେତ ପରୀକ୍ଷା ସଂକ୍ରାନ୍ତୀୟ ସମସ୍ତ ଗାଇଡଲାଇନ୍ ବୋର୍ଡ ୱେବସାଇଟ୍ରେ ପ୍ରକାଶ ପାଇଛି। ନବମ ଶ୍ରେଣୀ ଏଏସ୍ଏ 1 ପରୀକ୍ଷା ନଭେମ୍ବର 26 ତାରିଖ ଶୁକ୍ରବାର ଠାରୁ ଆରମ୍ଭ ହୋଇ 29 ତାରିଖ ସୋମବାର ଦିନ ଶେଷ ହେବ। ନବମ ଶ୍ରେଣୀ ଛାତ୍ରଛାତ୍ରୀ ଏହି ପରୀକ୍ଷା ନିଜ ସ୍କୁଲରେ ଦୁଇଟି ସିଟିଂରେ ଦେବେ। ନମ୍ବର 4ରେ ସହରାଞ୍ଚଳ ରାସ୍ତାଘାଟ ଓ ନର୍ଦ୍ଦମା ମରାମତି ପାଇଁ 500 କୋଟି ଟଙ୍କାର ମଞ୍ଜୁର। ସହରାଞ୍ଚଳ ରାସ୍ତାଘାଟ ଓ ନର୍ଦ୍ଦମା ମରାମତି ତଥା ଉନ୍ନତିକରଣ ପାଇଁ 500 କୋଟି ଟଙ୍କା ମଞ୍ଜୁର କଲେ ମୁଖ୍ୟମନ୍ତ୍ରୀ। ବର୍ଷା ଯୋଗୁଁ ସାରା ରାଜ୍ୟରେ ବିଭିନ୍ନ ସହରାଞ୍ଚଳର କ୍ଷତିଗ୍ରସ୍ତ ହୋଇଛି। ରାସ୍ତାଘାଟ ଠାରୁ ଆରମ୍ଭ କରି ନାଳ ନର୍ଦ୍ଦମା ସବୁକିଛି କ୍ଷତିଗ୍ରସ୍ତ ହୋଇଛି। କେଉଁଠି ରାସ୍ତାକଡ଼ରୁ ସିମେଣ୍ଟ ପିଚୁ ଉଠିଯାଇଛି ତ ପୁଣି କେଉଁଠି ନାଳ ଭାଙ୍ଗି ଯାଇଛି। ଏହି ସବୁ ମରାମତି ପାଇଁ ରାଜ୍ୟ ସରକାର 500 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ନମ୍ବର 5ରେ ଦୁର୍ଗମ ଅଞ୍ଚଳରେ ପ୍ରସବ ବ୍ୟବସ୍ଥା ପାଇଁ ନୂଆ ଯୋଜନା। ମାତୃ ଓ ଶିଶୁ ମୃତ୍ୟୁହାର ରୋକିବା ସହିତ ସାଧାରଣ ପ୍ରସବକୁ ବ୍ୟବସ୍ଥିତ କରାଯିବ। କୌଣସି ଜଟିଳତା ନଥାଇ ସାଧାରଣ ପ୍ରସବ ହେଲେ ସିଧା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଓ ବଡ଼ ଡାକ୍ତରଖାନାକୁ ପ୍ରସୂତିଙ୍କୁ ପଠାଇ ଦିଆଯାଉଛି। କାରଣ ଦୁର୍ଗମ ଅଞ୍ଚଳରେ ଭିତ୍ତିଭୂମି ନାହିଁ, ଥିଲେ ବି ତାହା ବ୍ୟବହାର କରାଯାଉନି, ଯାହାଫଳରେ ବଡ଼ ଡାକ୍ତରଖାନା ଉପରେ ଚାପ ପଡ଼ୁଛି। ଏଣୁ ପ୍ରସବ ବ୍ୟବସ୍ଥାକୁ ବ୍ୟବସ୍ଥିତ କରିବା ପାଇଁ ଆଗକୁ ନର୍ସ ବି ସାଧାରଣ ପ୍ରସବ କରାଇବେ। ସେମାନଙ୍କ ସାଙ୍ଗରେ କୌଣସି ଡାକ୍ତର ରହିବେ ନାହିଁ, ସେମାନେ ଏକୁଟିଆ ପ୍ରସବ କରାଇବେ। ନମ୍ବର 6ରେ ଆସନ୍ତାକାଲିଠାରୁ କିଛି ଜିଲ୍ଲାରେ ପ୍ରବଳ ବର୍ଷା ହେବ। ଆଭ୍ୟନ୍ତରୀଣ ତାମିଲନାଡୁ ତଥା ପାର୍ଶ୍ୱବର୍ତ୍ତୀ ରାୟଲସୀମାରୁ ଉପକୂଳ ଆନ୍ଧ୍ରପ୍ରଦେଶ ଦେଇ ଆଭ୍ୟନ୍ତରୀଣ ଓଡ଼ିଶା ଯାଏ ସମୁଦ୍ର ପତନଠାରୁ 1.5 କିଲୋମିଟର ଉପରେ ନିମ୍ନ ଚାପରେଖା ସକ୍ରିୟ ରହିଛି। ଏହାର ପ୍ରଭାବରେ କିଛି ଜିଲ୍ଲାରେ ହାଲୁକା ବର୍ଷା ଲାଗି ରହିଛି। ଆସନ୍ତାକାଲିଠାରୁ ଦକ୍ଷିଣ ଓଡ଼ିଶାରେ ବର୍ଷାର ପ୍ରକୋପ ବୃଦ୍ଧି ପାଇବ। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଟ୍ୱିଟ୍ କରି ଏହି ସୂଚନା ଦିଆଯାଇଛି। ନମ୍ବର 7ରେ ବିଶ୍ୱ ବଡି ବିଲ୍ଡିଂ ଚାମ୍ପିଅନସିପ୍ରେ ଜିତି ଦେଶ ପାଇଁ ଗୌରବ ଆଣିଲେ ଓଡ଼ିଆ ପୁଅ। ବିଶ୍ୱ ବଡି ବିଲ୍ଡିଂ ଚାମ୍ପିଅନସିପ୍ରେ ସ୍ୱର୍ଣ୍ଣ ଜିତି ଦେଶ ଓ ରାଜ୍ୟ ପାଇଁ ଗୌରବ ଆଣିଲେ ଅର୍ଜୁନ ସାହୁ। ବ୍ରହ୍ମପୁର ବଡ଼ବଜାର ପାଣିଗ୍ରାହୀ ପେଣ୍ଠସାହିର ଭାରୋତ୍ତୋଳକ ତଥା ବଡି ବିଲ୍ଡିଂର ଅର୍ଜୁନ ଗତ ମାସରେ ଉଜବେକିସ୍ତାନରେ ଅନୁଷ୍ଠିତ ବିଶ୍ୱ ବଡି ବିଲ୍ଡିଂ ଚାମ୍ପିଅନସିପ୍ରେ ସ୍ୱର୍ଣ୍ଣ ପଦକ ଜିତିଛନ୍ତି। କେବଳ ଏତିକି ନୁହେଁ, ଭବିଷ୍ୟତରେ ସ୍ପୋର୍ଟସ କ୍ୟାରିୟର ପରେ ସୀମାକୁ ଯାଇ ଶତ୍ରୁ ଆକ୍ରମଣରୁ ଦେଶକୁ ରକ୍ଷା କରିବେ ବୋଲି ମଧ୍ୟ ଅର୍ଜୁନ ଲକ୍ଷ୍ୟ ରଖିଛନ୍ତି। ନମ୍ବର 8ରେ ଟ୍ରେନ୍ ଯାତ୍ରୀଙ୍କୁ ରନ୍ଧା ଖାଦ୍ୟ ଯୋଗାଣ ପୁଣି ହେଲା ଆରମ୍ଭ। ଟ୍ରେନ୍ ଯାତ୍ରୀଙ୍କୁ ରନ୍ଧା ଖାଦ୍ୟ ଯୋଗାଣ ପୁଣି ଆରମ୍ଭ କରିବା ନେଇ ରେଳ ବୋର୍ଡ ନିଷ୍ପତ୍ତି ନେଇଛି। କୋଭିଡ ମହାମାରୀ ପ୍ରଭାବ ଯୋଗୁଁ ରନ୍ଧା ଖାଦ୍ୟ ଯୋଗାଣ ଉପରେ କଟକଣା ଲାଗିଥିଲା, କିନ୍ତୁ ବର୍ତ୍ତମାନ ସଂକ୍ରମଣ ହ୍ରାସ ପାଇବା ପରେ ସବୁକିଛି ସ୍ୱାଭାବିକ ଅବସ୍ଥାକୁ ଫେରିଛି। ଟ୍ରେନ୍ରେ ରନ୍ଧା ଖାଦ୍ୟ ନ ମିଳିବା ନେଇ ଲଗାଯାଇଥିବା କଟକଣା ପ୍ରତ୍ୟାହାର କରିବାକୁ ନିଷ୍ପତ୍ତି ନିଆଯାଇଛି। ରନ୍ଧା ଖାଦ୍ୟ ଯୋଗାଣ ଆରମ୍ଭ କରିବାକୁ ରେଳ ବୋର୍ଡ ପକ୍ଷରୁ ଆଇଆର୍ସିଟିସିକୁ ନିର୍ଦ୍ଦେଶ ଦିଆଯାଇଛି।
ନମ୍ବର 9ରେ ଖାତାକୁ ଆସିଲା ଏଲ୍ପିଜି ସବସିଡି। ସମସ୍ତ ଏଲ୍ପିଜି ଗ୍ରାହକଙ୍କୁ ଖୁଚୁରା ଦରରେ ଗ୍ୟାସ୍ କିଣିବାକୁ ପଡ଼ିବ। କିନ୍ତୁ ସରକାର ସବସିଡି ରାଶି ଗ୍ରାହକଙ୍କ ଖାତାକୁ ସିଧାସଳଖ ଛାଡ଼ିବେ। ସରକାରଙ୍କ ତରଫରୁ ପ୍ରତି ଗ୍ରାହକଙ୍କୁ ବର୍ଷକୁ 12ଟି 14.2 କେଜିର ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ମିଳୁଛି। ଏଲ୍ପିଜିର ରେଟ୍ ପ୍ରତି ମାସ 1 ତାରିଖରେ ଅପଡେଟ୍ କରାଯାଉଛି। ପ୍ରକୃତରେ ଅଗଷ୍ଟ ମାସରେ ଲୋକଙ୍କୁ ଏଲ୍ପିଜି ଉପରେ ସବସିଡି ମିଳିନଥିଲା। ତାହାକୁ ନେଇ ଲୋକମାନେ ଗ୍ୟାସ୍ ଏଜେନ୍ସିରେ ଅଭିଯୋଗ କରିଥିଲେ। ନମ୍ବର 10ରେ ଦିଲ୍ଲୀରେ କମୁନି ବାୟୁ ପ୍ରଦୂଷଣ। ଦିଲ୍ଲୀରେ ଏବେ ବି କମିନି ବାୟୁ ପ୍ରଦୂଷଣ। ଜାତୀୟ ରାଜଧାନୀ ଦିଲ୍ଲୀରେ ଏବେ ବି ବାୟୁର ଗୁଣବତ୍ତା ବହୁତ ଖରାପ ଶ୍ରେଣୀରେ ରହିଛି। System of Air Quality and Weather Forecasting and Research ଅନୁସାରେ ଦିଲ୍ଲୀରେ ହାରାହାରି ଏୟାର କ୍ୱାଲିଟି ଇଣ୍ଡେକ୍ସ ଆଜି 355 ରେକର୍ଡ କରାଯାଇଛି। ବାୟୁର ଗୁଣବତ୍ତା ବହୁତ ଖରାପ ଶ୍ରେଣୀରେ ରହୁଛି, କିନ୍ତୁ ଗତ ସପ୍ତାହ ସହ ଯଦି ତୁଳନା କରାଯିବ, ତାହେଲେ ଏଥିରେ ସାମାନ୍ୟ ସୁଧାର ଆସିଛି। ଗତ ସପ୍ତାହରେ ଏୟାର କ୍ୱାଲିଟି ଇଣ୍ଡେକ୍ସ 400 ରେକର୍ଡ କରାଯାଇଥିଲା। ନମ୍ବର 11ରେ ମୋଦିଙ୍କୁ ଚିଠି ଲେଖିଲେ ପ୍ରିୟଙ୍କା, ଅଜୟ ମିଶ୍ରାଙ୍କ ସହ ମଞ୍ଚରେ ବସନ୍ତୁ ନାହିଁ। ଶୁକ୍ରବାର ଥିଲା ଭାରତ ପାଇଁ ଏକ ଐତିହାସିକ ଦିନ। ବହୁ ଆନ୍ଦୋଳନ ପରେ କୃଷି ଆଇନକୁ ପ୍ରତ୍ୟାହାର କରିବାର ନିଷ୍ପତ୍ତି ନେଇଥିଲେ କେନ୍ଦ୍ର ସରକାର। ତେବେ ପ୍ରଧାନମନ୍ତ୍ରୀଙ୍କର ଏହି ନିଷ୍ପତ୍ତି ପରେ କଂଗ୍ରେସ ମହାସଚିବ ପ୍ରିୟଙ୍କା ଗାନ୍ଧୀ ଏହି ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି। ସ୍ୱାଗତ କରିବା ସହ ମୋଦିଙ୍କ ପାଖକୁ ଏକ ଚିଠି ଲେଖି ଲଖିମପୁର ଖେରି ଘଟଣାରେ ନ୍ୟାୟ ପାଇଁ ଦାବି କରିଛନ୍ତି। ପ୍ରିୟଙ୍କା ଗାନ୍ଧୀ କହିଛନ୍ତି କି କେନ୍ଦ୍ର ଗୃହ ରାଜ୍ୟମନ୍ତ୍ରୀ ଅଜୟ ମିଶ୍ରାଙ୍କ ପୁଅ କୃଷକମାନଙ୍କ ଉପରେ ଗାଡ଼ି ଚଢ଼ାଇ ମାରିବାର ଅଭିଯୋଗ ରହିଛି। କିନ୍ତୁ ଆପଣଙ୍କ ପୋଲିସ ଅଭିଯୁକ୍ତଙ୍କୁ ଗିରଫ କରିବା ପରିବର୍ତ୍ତେ ତାଙ୍କୁ ସୁରକ୍ଷା ଦେବାରେ ଲାଗିଛି। ଯଦି ଆପଣ କୃଷକମାନଙ୍କ ଭଲ ଚାହୁଁଛନ୍ତି, ତେବେ ଆପଣ ଅଜୟ ମିଶ୍ରାଙ୍କ ସହ ମଞ୍ଚରେ ବସନ୍ତୁ ନାହିଁ। ନମ୍ବର 12ରେ ଆମେରିକାରେ ଏବେ ସମସ୍ତଙ୍କୁ ମିଳିବ ବୁଷ୍ଟର ଡୋଜ୍। କୋଭିଡ-19 ବିରୁଦ୍ଧରେ ଆମେରିକାର ମହାମୁକାବିଲା। ସମ୍ପୂର୍ଣ୍ଣ ଡୋଜ୍ ନେଇସାରିଥିବା 18 ବର୍ଷରୁ ଅଧିକ ବୟସର ସମସ୍ତ ନାଗରିକ ଏବେ ନେଇପାରିବେ ବୁଷ୍ଟର ଡୋଜ୍। ଏନେଇ ସବୁଜ ସଂକେତ ଦେଇଛନ୍ତି ଆମେରିକା ଖାଦ୍ୟ ଓ ଔଷଧ ପ୍ରଶାସନ ବା ଏଫ୍ଡିଏ। ଫାଇଜର, ବାୟୋଏନଟେକ୍ ଓ ମଡର୍ଣ୍ଣାର ବୁଷ୍ଟର ଡୋଜ୍ ନେବାକୁ ଜରୁରୀକାଳୀନ ଅନୁମତି ଦେଇଛନ୍ତି ଏଫ୍ଡିଏ। ବର୍ତ୍ତମାନ ସୁଦ୍ଧା ଦେଶରେ 65 ବର୍ଷ ବା ତାଠାରୁ ଅଧିକ ବୟସର ଲୋକଙ୍କ ଲାଗି ବୁଷ୍ଟର ଡୋଜ୍ ନେବାକୁ ଅନୁମତି ଥିଲା। ଏହା ସହ 18 ବର୍ଷ ବା ତାଠାରୁ ଅଧିକ ବୟସର ଗୁରୁତର ରୋଗୀ ଏହି ବୁଷ୍ଟର ଡୋଜ୍ ନେଇପାରିବେ ବୋଲି ଅନୁମତି ଥିଲା। ନମ୍ବର 13ରେ ୟୁରୋପରେ ଅଣାୟତ୍ତ କରୋନା। ୟୁରୋପରେ ଆହୁରି ଖରାପ ସ୍ଥିତି ସୃଷ୍ଟି କଲା କରୋନା। ଆସନ୍ତା ସୋମବାରରୁ ଅଷ୍ଟ୍ରେଲିଆରେ ଦେଶବ୍ୟାପୀ ଜାରି ହେବ ଲକଡାଉନ। ଦେଶରେ କରୋନା ସ୍ଥିତି ଗମ୍ଭୀର ହେଉଥିବାରୁ ଚତୁର୍ଥ ଥର ଲାଗି ଦେଶବ୍ୟାପୀ ଲକଡାଉନ କରିବା ଲାଗି ସରକାର ଘୋଷଣା କରିଛନ୍ତି। ଚତୁର୍ଥ ଓ ପଞ୍ଚମ ଲହରୀ ୟୁରୋପରେ ଅଧିକାଂଶ ଦେଶରେ ଜାରି ରହିଥିବା ବେଳେ ଅଷ୍ଟ୍ରେଲିଆରେ ସ୍ଥିତି ସବୁଠାରୁ ଗମ୍ଭୀର ରହିଛି। ଦେଶରେ ବର୍ତ୍ତମାନ ପ୍ରତି 1 ଲକ୍ଷ ଲୋକରେ 991 ଜଣ ଲୋକ ସଂକ୍ରମିତ ହେଉଥିବାରୁ ଚିନ୍ତା ବଢ଼ିଛି। ନମ୍ବର 14ରେ ପୁଣି ଖସିଲା ସୁନା ଓ ରୂପାର ଦର। ସୁନା ଓ ରୂପା ମୂଲ୍ୟରେ ହ୍ରାସ ଘଟିଛି। ସେହିପରି ଅନ୍ତର୍ଜାତୀୟ ବଜାରରେ ମୂଲ୍ୟବାନ ଧାତୁ ମୂଲ୍ୟରେ ମଧ୍ୟ ହ୍ରାସ ରେକର୍ଡ କରାଯାଇଛି, ଯାହାର ପ୍ରଭାବ ଦେଶର ଘରୋଇ ବଜାରରେ ଦେଖିବାକୁ ମିଳିଛି। ଶୁକ୍ରବାର ଦେଶରେ 24 କ୍ୟାରେଟ ସୁନାର ଦାମ 10 ଗ୍ରାମ ପ୍ରତି 370 ଟଙ୍କା ହ୍ରାସ ଘଟିଛି, ଯାହା ପରେ ଶୁକ୍ରବାର 10 ଗ୍ରାମ ସୁନାର ମୂଲ୍ୟ 49,100 ଟଙ୍କାରେ ପହଞ୍ଚିଛି।